ଭାବରେ ବର୍ତ୍ତମାନ ରହିଛି। ଏଠି ଯେଉଁ ସାମୁଦ୍ରିକ ଝଡ଼ ଆସିଲା, ସିଏ କାହାର ଘର କ'ଣ କରିବ, କିଏ କେଉଁଭଳି ସ୍ଥିତିରେ ରହିବ, କିଏ କେଉଁଭଳି ଅବସ୍ଥାରେ ରହିବ, ତାହା ବର୍ତ୍ତମାନ କହିବା ମୁସ୍କିଲ।
ଆସୁଛି ସମ୍ଭାବ୍ୟ ବାତ୍ୟା ଗୁଲାବ। ନ୍ୟୁଜ୍ କଭରେଜ ପାଇଁ ଆଗଭରା ହୋଇ ବାହାରି ପଡ଼ିଥାନ୍ତେ ଅରିନ୍ଦମ। ଘଟଣାସ୍ଥଳରୁ କିପରି ଦର୍ଶକଙ୍କୁ ବାସ୍ତବ ଚିତ୍ର ଦେଖାଇ ପାରିବେ, ସେଥିରେ ସିଏ ଥିଲେ ବେଶ୍ ଧୁରନ୍ଧର। ବାତ୍ୟା ଆସୁଛି, କିନ୍ତୁ ସେ ଡେଙ୍ଗା ପତଳା ସାହସୀ ରିପୋର୍ଟର ଅରିନ୍ଦମ ନାହାନ୍ତି। ବର୍ଷା ମାଡ଼ ସାଙ୍ଗକୁ ପବନର କ୍ଷିପ୍ର ବେଗକୁ ଛାତି ପତାଇ ସିଏ କରୁଥିଲେ ଖବର ପରିବେଷଣ। ଏଥର କିନ୍ତୁ ଓଟିଭି ଟିଭି ପରଦାରେ ବାତ୍ୟା ଲାଇଭ୍ କଭରେଜ ବେଳେ ଅରିନ୍ଦମଙ୍କୁ ଦେଖିପାରିବେନି। ବାତ୍ୟା କେତେ ବାଟରେ ପହଞ୍ଚିଲା, ଘଣ୍ଟା ପ୍ରତି ପବନର ବେଗ କେତେ ରହିଛି, କେତେ ଲୋକ ଜଳବନ୍ଦୀ ରହିଛନ୍ତି, ଟିକ୍ନିକ୍ ଖବର ଲୋକଙ୍କ ପାଖରେ ପହଞ୍ଚାଉଥିବା ମଣିଷଟି ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆଗକୁ ବାତ୍ୟା ଆସୁଛି, ଭବିଷ୍ୟତରେ ଆହୁରି ଅନେକ ଆସିବ। ହେଲେ ଅଣଚାଷ ପବନକୁ ଛାତି ଦେଖାଇ ନିର୍ଭୀକ ଭାବେ କ୍ୟାମେରା ଆଗରେ ସ୍ଥିତି ବଖାଣୁଥିବା ସେଇ ଡେଙ୍ଗା ପତଳା ମଣିଷଟି ଆଉ ଟିଭିରେ ଆସିବନି। ବାତ୍ୟା ସହ ବଳ କଷୁଥିଲେ ଅରିନ୍ଦମ, ବଢ଼ି ନଈର ବେଗ ମାପୁଥିଲେ ଅରିନ୍ଦମ, ବିପନ୍ନଙ୍କ ଆଖିର ଲୁହ ପଡ଼ୁଥିଲେ ଅରିନ୍ଦମ, ବନ୍ୟଜନ୍ତୁର ଭାଷା ବି ବୁଝିପାରୁଥିଲେ ଅରିନ୍ଦମ। ହଁ, ଗ୍ରାଉଣ୍ଡ ଜିରୋର ନିରୁତା ଅନୁଭୂତିକୁ ଦର୍ଶକଙ୍କ ମନରେ ଉତାରିବା ପାଇଁ ଫିଲ୍ଡକୁ ବାହାରିବା ପୂର୍ବରୁ ଭୟ ଶବ୍ଦକୁ ଘରେ ଛାଡ଼ି ଆସୁଥିଲେ ଅରିନ୍ଦମ। ଯେଉଁଠି ବିପର୍ଯ୍ୟୟ ସେଇଠି ସିଏ। ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ ସମୟରେ ନିଜର ଏକାଧିକ ଦୁଃସାହସିକ ରିପୋର୍ଟିଂ ପାଇଁ ଓଡ଼ିଆ ଦର୍ଶକଙ୍କ ପାଖରେ ପାଲଟି ଯାଇଥିଲେ ଜଣେ ପରିଚିତ ଚେହେରା।
ପରିଣତି କ'ଣ ହେବ, ସିଏ ଯେତେବେଳେ ଛାଡ଼ିଯିବ ସେତେବେଳେ କ'ଣ ଛାପ ଛାଡ଼ି ଯାଇଥିବ ଏବଂ ଲୋକମାନେ ଯେଉଁ ସାଧାରଣ ମଣିଷଟିଏ କିଭଳି ଭାବରେ ତାକୁ ପ୍ରତିହତ କରିବ, ତାକୁ କିଭଳି ସାମ୍ନା କରିବ, ତାହା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବାତ୍ୟା ବେଳର ଚିହ୍ନା ମଣିଷ, ବନ୍ୟା ବେଳରେ ବି ସେମିତି। ଅକାତ କାତ ପାଣିରେ ପଶି ସେ ଖାଲି ଜଳର ଗଭୀରତା କି ବନ୍ୟାର ବିଭୀଷିକା ବଖାଣୁ ନଥିଲେ, ବ୍ୟବସ୍ଥା କାନରେ ଶୁଣାଉଥିଲେ ବିପନ୍ନ ମଣିଷର ଥରିଲା କଣ୍ଠର ଭାଷା। ଏମିତିକି ରାଜ୍ୟ ବାହାରକୁ ଯାଇ ସେ ପ୍ରବାସୀ ଓଡ଼ିଆଙ୍କ ଦୁର୍ଦ୍ଦଶାର ଚିତ୍ର ଦେଖାଇଛନ୍ତି କେରଳ ବନ୍ୟା ବେଳେ। କ୍ରାଇମ୍ ବିଟ୍ରୁ ସାମ୍ବାଦିକତା ଆରମ୍ଭ କରିଥିବା ଏହି ଡେୟାର ଡେଭିଲ୍ ଧୀରେ ଧୀରେ ନିଜ ନିର୍ଭୀକତା ପାଇଁ ବନିଯାଇଥିଲେ ଡିଜାଷ୍ଟର ରିପୋର୍ଟର। ତାଙ୍କ ରକ୍ତରେ ଥିଲା ସାହସ, ଶିରା ପ୍ରଶିରାରେ ବହୁଥିଲା ବୃତ୍ତି ପ୍ରତି ସମର୍ପଣର ଭାବ। ସ୍ଥିତି ଯେତେ କଠିନ ହେଉ ପଛେ ସେ କେବେ ବି ପଛକୁ ହଟୁନଥିଲେ। 2012 ମାର୍ଚ୍ଚରେ ଦୁଇ ଇଟାଲୀ ପର୍ଯ୍ୟଟକଙ୍କୁ ମାଓବାଦୀ ଅପହରଣ ଘଟଣା ସମୟରେ ରିପୋର୍ଟିଂ ପାଇଁ ଲାଲଗଡ଼ରେ ଥିଲେ ଅରିନ୍ଦମ। ଆଉ ଶେଷରେ ଅପହୃତଙ୍କୁ ସାଙ୍ଗରେ ନେଇ ଫେରିବା ଦୃଶ୍ୟ ବି ସେତେବେଳେ ଟିଭି ସ୍କ୍ରିନ୍ରେ ସାରା ଓଡ଼ିଶା ଦେଖିଥିଲା। ଏହି ସାହସୀ ମଣିଷର ଛାତି ଯେତିକି ଟାଣ ଥିଲା, ସେତିକି ଦରଦୀ। ଅକୁହା ଯନ୍ତ୍ରଣାରେ ଛଟପଟ ମଣିଷଟିଏ ହେଉ ଅବା ମୁହଁ ଖୋଲି ପାରୁନଥିବା ବନ୍ୟଜନ୍ତୁ, ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଖବରଠୁ ଆରମ୍ଭ କରି ଭୋକର ଭୂଗୋଳ ନଗଡ଼ାର ଦାରୁଣ ଚିତ୍ର ଯାଏଁ ସବୁ ପ୍ରକାର ଖବର ନିଷ୍ଠାର ଭାବେ ସଂଗ୍ରହ କରିବା ତାଙ୍କର ବୃତ୍ତି ଥିଲା ସତ। ହେଲେ ସେ କେବେ ବି ପାଶୋରି ନଥିଲେ ଏକ ସମ୍ବେଦନଶୀଳ ମଣିଷର ମଣିଷ ପଣିଆ। ଏହା ହିଁ ତାଙ୍କୁ ଭିନ୍ନ କରୁଥିଲା ଅନ୍ୟମାନଙ୍କଠାରୁ। ଅରିନ୍ଦମ ଏବେ ଅଫେରା ରାଇଜରେ। ତାଙ୍କ ଅମାପ ସାହସିକତା ଓ କର୍ତ୍ତବ୍ୟନିଷ୍ଠା ପାଇଁ ସମସ୍ତେ ଓଡ଼ିଆ ଦର୍ଶକ ତାଙ୍କୁ ଚିରଦିନ ପାଇଁ ମନେ ରଖିବେ। ଶେଷରେ ଅରିନ୍ଦମଙ୍କ ପାଇଁ କେବଳ ଗୋଟିଏ ପଦ, we miss you ଭାଇ। Bureau report, Odisha reporter.